ନେତା ତୁମର ନେତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার ନେତା ତୁମର ନେତା ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲା ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜାସଂଘର ଦୁଇ ଦଫା ଦାବି ନେଇ ଅର୍ଥନୈତିକ ଅବରୋଧ। ଆଜି ସକାଳ 6ଟାରୁ ଡେରା ରେଲୱେ ଲାଇନ୍ ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ତାଳଚେରରୁ ଯାଉଥିବା ସମସ୍ତ କୋଇଲା ପରିବହନ ଟ୍ରେନ୍ରେ ପାଲ ଭିଡ଼ା ନ ହେବା ଫଳରେ ପ୍ରଦୂଷଣ ହେଉଛି, ପାଲ ଭିଡ଼ିବା ଓ 10,000 ବେକାରୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବା, ତାଳଚେର କାର୍ଯ୍ୟରତ ପ୍ରାଇଭେଟ କମ୍ପାନୀମାନଙ୍କରେ ରାଜ୍ୟ ସରକାର ନିୟମ ଅନୁସାରେ ଶତକଡ଼ା 90% ସ୍ଥାନୀୟ ତାଳଚେର ପିଲାଙ୍କୁ ନିଯୁକ୍ତି। ଏହି ଦୁଇ ଦଫା ଦାବି ନେଇ ଅର୍ଥନୈତିକ ଅବରୋଧ କରାଯାଇଥିଲା। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ବରପାଲରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଲଢ଼େଇ ହବ, ତାଳଚେର ସାରା ବନ୍ଦ ହବ। ମନୋଜ ଭାଇ ଜିନ୍ଦାବାଦ, ମନୋଜ ଭାଇ।
ଆଜି ତାଳଚେରର ଦ୍ୱିତୀୟ ଐତିହାସିକ ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ତାଳଚେରର ହଜାର ହଜାର ବେକାର ଯୁବକ ତାଙ୍କ ହକ୍ ପାଇଁ ଆଜି ଏ ଲଢ଼େଇ ଆରମ୍ଭ କରିଛନ୍ତି। ଗତ 30 ବର୍ଷ ହେଲାଣି ତାଳଚେର ଲୋକ ନିଷ୍ପେଷିତ ହୋଇନା ଅଛନ୍ତି। ତେଣୁ ଆଜି ତାଳଚେରର ପ୍ରତି ଗାଁରୁ, ପ୍ରତି ସାହିରୁ, ପ୍ରତି ୱାର୍ଡରୁ ଶହ ଶହ ପିଲା ଆସି ଆଜି ଏଇ ଅର୍ଥନୈତିକ ଅବରୋଧ କରିଛନ୍ତି। ମୋର ମୁଖ୍ୟତଃ ଦୁଇଟି ଦାବି ଅଛି। ସେ ତ ଦାବି ନୁହଁ ଆଜ୍ଞା, ସେ ସରକାରଙ୍କ ନିୟମ ଅଛି। କିନ୍ତୁ ଆମ ତାଳଚେର ଲୋକ ତାଙ୍କ ହକ୍ ମାଗୁନାହାନ୍ତି କି ସଚେତନ ହେଉନାହାନ୍ତି ବୋଲି ସେ ଦାବିକି ସରକାର ପୂରଣ କରୁନାହାନ୍ତି। ଆମର ପ୍ରଥମ ଦାବି ହେଲା ଯେ ତାଳଚେରରେ ଯେତେ ପ୍ରାଇଭେଟ କମ୍ପାନୀ କାମ କରିବ, ସବୁଥିରେ 90 ଭାଗ ପିଲା ତାଳଚେର ପିଲାଙ୍କ ପାଇଁ ସଂରକ୍ଷିତ ରଖ। ଏହା ସରକାରଙ୍କ ନିୟମ ଥିଲେ ମଧ୍ୟ କୌଣସି କମ୍ପାନୀ ଏହି ନିୟମକୁ ପାଳନ କରୁନାହାନ୍ତି। ଆଉ ଦ୍ୱିତୀୟ ଦାବି ହେଲା ଆଜ୍ଞା, ଆଜିକି 15ରୁ 20 ବର୍ଷ ହେଲାନି ପାରାଦୀପରୁ ଶହ ଶହ ଟ୍ରେନ୍ ପ୍ରଦୂଷଣ କମାଇବା ପାଇଁ ପାଲ ଭିଡ଼ା ଯାଉଛି, ଯାହାଫଳରେ ପାରାଦୀପର ଲୋକ କିଛି ଖାଇବାକୁ ମଧ୍ୟ ଦାନା ମିଳୁଛି। କିନ୍ତୁ 20ରୁ 30 ବର୍ଷ ହେଲାନି ତାଳଚେରରୁ ଲକ୍ଷ ଲକ୍ଷ ଟନ୍ କୋଇଲା ଟ୍ରେନରେ ଯାଉଛି, କିନ୍ତୁ କୋଉ ଟ୍ରେନରେ ପାଲ ଭିଡ଼ା ଯାଉ ନାହିଁ। ଆଜି ଯାହା ତାଳଚେରର ଅବସ୍ଥା, ଧୂଳି ଧୂଆଁରେ ତାଳଚେର ଲୋକ ମରିସାରିଲେଣି। ତେଣୁ ଆମେ ଡିମାଣ୍ଡ କରୁଛୁ, ଦ୍ୱିତୀୟ ଦାବି ଆମର ହେଲା ଯେ ତାଳଚେରରୁ ଯେତେ କୋଇଲା ବାହୀ ଟ୍ରେନ୍ ଯାଉଛି, ସବୁଥିରେ ପାଲ ଭିଡ଼, ଯାହାଫଳରେ ପ୍ରଦୂଷଣ କମିବ ଏବଂ ଆମର 10,000 ପିଲା ନିଯୁକ୍ତି ପାଇବେ। ତେଣୁ ଏଇଟି ହେଲା ଆମର ମୁଖ୍ୟ ଦାବି। ଆଉ ଯଦି ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସବୁ କମ୍ପାନୀକି ଜଣାଇ ଦେଉ, ସବୁ ଏଇ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସବୁ କମ୍ପାନୀକି ଜଣାଇ ଦେଉଛୁ ଯେ ତାଳଚେର ଲୋକ ସଚେତନ ହେଲେଣି, ତାଳଚେର ଯୁବକମାନେ ସଚେତନ ହେଲେଣି। ତାଙ୍କ ହକ୍ ଯଦି ଆପଣମାନେ ନଦେବେ, ଆଗାମୀ ଦିନରେ ତାଳଚେରର ସମସ୍ତ ଖଣିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ। ନା, ଆମର ତ ସକାଳ 6ରୁ ସନ୍ଧ୍ୟା 6 ପାଇଁ ଅଛି। ପ୍ରଶାସନ କ'ଣ ଷ୍ଟେପ୍ ନେଉଛନ୍ତି ଆମେ ଅପେକ୍ଷା କରିଛୁ। ଯଦି ନ ହେବ, ସମୟ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଜାରି ରଖିବା ପାଇଁ ଚିନ୍ତା। ହଁ, ଆମର ପୋଲିସ ମ୍ୟାଡ଼ାମ ଆସିଥିଲେ, ସେ କହୁଥିଲେ ଯେ ଆପଣମାନେ ଆନ୍ଦୋଳନରୁ ଉଠି ଯାଆନ୍ତୁ। ଆମେ କହିଲୁ ଆଜ୍ଞା, ଏକ ମାସ ହେଲାନେ ଆମେ ନୋଟିସ୍ ଦେଇଥିଲୁ ତାଳଚେର ସବ୍ କଲେକ୍ଟରଙ୍କୁ, 5000 ତାଳଚେର ପିଲା ଯାଇକିନା ତାଙ୍କ ଦୁଃଖ ଜଣେଇଥିଲେ, କିନ୍ତୁ ଏକ ମାସ ମଧ୍ୟରେ ଆପଣଙ୍କୁ ସମୟ ମିଳିଲା ନାହିଁ ଯେ ଆପଣମାନେ ଆସିକିନା ଆମ ସହିତ ଆଲୋଚନା କରିବା ପାଇଁ। ଏବେ କହୁଛନ୍ତି ଯେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆନ୍ଦୋଳନରୁ ଉଠି ଯାଆନ୍ତୁ। ଆମେ କହିଲୁ ତାଳଚେର ଲୋକ, ତାଳଚେର ଯୁବକ ତାଙ୍କ ହକ୍ ନ ପାଇଲେ ଯାକେ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ। ତ କେହି ଏଠିକି ଆସିନାହାନ୍ତି।
ଆପଣ ଦାବି ଗୁଡ଼ିକ ପୂରଣ ନହେଲେ କ'ଣ କରିବେ?
ଆମ ତ ଯଦି ଆଜ୍ଞା ଦାବି ଗୁଡ଼ିକ ପୂରଣ ନହେଲା, ଆଗାମୀ ଦିନରେ ତାଳଚେରର ସବୁ ଖଣି ବନ୍ଦ କରିବୁ। ଯଦି ସେଥିରେ ବି ଆମେ ଅସଫଳ ହେଲୁ, ତାହେଲେ ଆଗାମୀ ଦିନରେ ତାଳଚେର ବି ସମ୍ପୂର୍ଣ୍ଣ ଭାବରେ ତାଳଚେର ଲୋକଙ୍କ ସମର୍ଥନରେ ସମ୍ପୂର୍ଣ୍ଣ ଭାବରେ ତାଳଚେର ବନ୍ଦ ହେବ, ଯୋଉଟାକି ତାଳଚେର ଐତିହାସିକ ବନ୍ଦ କୁହାଯିବ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଲା ମନୋଜ କୁମାର ପ୍ରଧାନ। ମୁଁ ଏଇ ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି।